ଏଇ ଖୁସିର ମାହୋଲରେ ଦୁଇ ଜଣ happy couple, real life couple, Ardhendu ji and Pallavi ji ଅଛନ୍ତି। ଦୁଇ ଜଣ ଯାକ ବହୁତ ବଢ଼ିଆ ଲାଗୁଛନ୍ତି ଆଣ୍ଡ କଷ୍ଟ୍ୟୁମ୍ ବିଷୟରେ ମୁଁ କ'ଣ କହିବି, it is fantastic, mind blowing, outstanding. ଏଇଠି ଷ୍ଟାର ଅଛନ୍ତି ଲାଇକ୍ ଆଣ୍ଡ ପଲ୍ଲବୀ ଜି, ମୁଁ କହିବି ଗୋଟେ ୱାନ୍ ପିକଅପ୍ ଲାଇନ୍ ଯେଉଁଟାକି ଆପଣ ସବୁବେଳେ ୟୁଜ୍ କରନ୍ତି, ଲାଇକ୍ ସେଟା ସବୁବେଳେ କେତେବେଳେ ବି ଆପଣଙ୍କ ମନରେ ଆସିପାରେ ସେ ଲାଇନ୍, ସୋ which line?
ଲାଇନଟା ନର୍ମାଲି ଲୋକ ସବୁବେଳେ କହନ୍ତିନି, କିନ୍ତୁ ଗୋଟେ ଗୋଟେ ୱାର୍ଡ ସବୁବେଳେ ଲୋକ କହନ୍ତି।
ବଟ୍ ମୁଁ ସେଇ ୱାର୍ଡଟା ପଚାରିବା ପାଇଁ ଚାହିଁବି ଯେ ଆପଣଙ୍କ ମାଇଣ୍ଡରେ କେମିତି ଆସେ ଯେତେବେଳେ କୌଣସି ଟାଇମ୍ରେ?
ନା, ମୋର ୱାର୍ଡ ସେଇଭଳିଆ କିଛି ଆସେନି, କିନ୍ତୁ ମୋ ସ୍ତ୍ରୀର ଗୋଟେ ୱାର୍ଡ ସବୁବେଳେ ତା ମନରେ ଆସେ। ସେ ବୋଧେ ତାର ଭୁଲି ଯାଇଥିବ, ମୁଁ ସଦାବେଳେ ଶୁଣେ ତ ଆଉ ମୋର ମନେ ରହିଯାଇଛି। ତମେ ଯଦି କହିବ ମୁଁ କହିବି।
ୟେସ୍, ହଁ, ଆରେ ଏଠି ପରମିଶନ ନେବାର କ'ଣ ଅଛି ୟାର? ନା, କ'ଣ ପରମିଶନ ଦଉଛନ୍ତି ଆପଣ?
ଆରେ ଅବଭିୟସଲି ସବୁ କିଛି ପାଇଁ ପରମିଶନ ଅଛି ତାଙ୍କୁ।
ସେ ସବୁବେଳେ ମୋତେ ଆଇଟମ୍ କହିକି ସବୁବେଳେ ଡାକେ, କାହିଁକି ମୁଁ କ'ଣ ଆଇଟମ୍?
ଆଇଟମ୍।
ବଟ୍ ମୋତେ ବହୁତ ଭଲ ଲାଗେ, ଖୁସି ଲାଗେ।
ଏବେ ଗୋଟେ ଓଡ଼ିଆ ଢଗ ଅଛି, ଢଗର ଆନ୍ସର କହିବେ ଅର୍ଦ୍ଧେନ୍ଦୁଜୀ। ସୋ ଢଗ ହଉଛି, ଗୋଟିଏ ଫଳରେ ଅନେକ କଣ୍ଟା, ଗୋଟିଏ ଫଳରେ ଅନେକ କଣ୍ଟା, ପାଚିଲେ ଖାଇଲେ ହାତରେ ଅଠା।
ପଣସ।
Yes, ପଣସ is the right answer. क्या बात है! Thank you so much.